ଜଳଦାନ ମହାପୁଣ୍ୟ। ଚଳିତ ବର୍ଷ ଗ୍ରୀଷ୍ମ ଋତୁର ଖରାର ପ୍ରକୋପ ଦିନକୁ ଦିନ ବଢିବା ଭଳି ଅନୁଭୂତ ହେଉଛି। ଓଡ଼ିଶା ସରକାର ମଧ୍ୟ ଦ୍ୱିପହର ଖରାରେ ବାହାରକୁ ନ ବାହାରିବା ପାଇଁ ସମ୍ବାଦପତ୍ର ଓ ଟିଭି ମାଧ୍ୟମରେ ସଚେତନତା କରୁଛନ୍ତି ଏବଂ ଏହା ସହିତ ବିଭିନ୍ନ ବେସରକାରୀ ସଂଗଠନ ମାନେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଳଛତ୍ର ଖୋଲି ବାଟରେ ଯାଉଥିବା ତୃଷାର୍ତ ଲୋକଙ୍କୁ ଜଳ ସେବା ଯୋଗାଇବା ଆରମ୍ଭ କରିଦେଲେଣି। ଏହିପରି ଭୁବନେଶ୍ୱରର ଭାରତ ସ୍କାଉଟ ଗାଇଡ ସଂଗଠନ ସହାୟତାରେ ସୁନ୍ଦରଗଡ଼ ଜିଲ୍ଲା ଭାରତ ସ୍କାଉଟ ଗାଇଡ ସଂଗଠନ ବଡ଼ଗାଁ ଶାଖା ମାଧ୍ୟମରେ ଭୋଇପାଲି ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଜଳଛତ୍ର 19/4/2021 ସୋମବାର ଠାରୁ ଆରମ୍ଭ ହୋଇ 7 ଦିନ ଧରି ସକାଳ 7ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ରାସ୍ତାରେ ଯାତାୟାତ କରୁଥିବା ତୃଷାର୍ତ ଲୋକମାନଙ୍କୁ ସେବା ଯୋଗାଇ ଦିଆଯିବ ବୋଲି ବାଳିକା ଉଚ୍ଚ ବିଦ୍ୟାଳୟ ଶିକ୍ଷୟିତ୍ରୀ ଜଣାଇଛନ୍ତି। ଆଜିର ଆରମ୍ଭ ଦିନରେ ଲୋକମାନଙ୍କୁ ଥଣ୍ଡା ଜଲଜିରା ପାଣି ଓ ଦହି ପାଣି ଯୋଗାଇବା ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲିଠାରୁ 7 ଦିନ ପର୍ଯ୍ୟନ୍ତ ଯାତାୟାତ ଲୋକମାନଙ୍କୁ ଥଣ୍ଡା ପାଣି ଯୋଗାଇ ଦିଆଯିବ। ସ୍କାଉଟ ସଂଗଠନର ଏତାଦୃଶ୍ୟ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳ ବାସିନ୍ଦା
ହଁ ମ୍ୟାଡ଼ାମ୍, ନମସ୍କାର। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ଜଳ ସେବା ଶିବିର ଆୟୋଜନ କରିଛନ୍ତି, ଏହା ବିଷୟରେ ଟିକେ ଆପଣ ବିସ୍ତୃତ ବିବରଣୀ ଦିଅନ୍ତୁ।
ହଁ, ଏଇ ଜଳଦାନ ଶିବିର ସ୍କାଉଟ ଗାଇଡ଼ ଭାରତ ତରଫରୁ ହେଇଛି। ଆଉ ଏହା ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଯେ ଆମେ ଜନସାଧାରଣଙ୍କ ସେବା ପାଇଁ ଜଳଦାନ କରୁଛୁ ଆଉ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଆଚ୍ଛା, ଏଥିରେ ଆପଣ ସବୁ ଯେତିକି ଲୋକ ଯିବା ଆସିବା କରିବେ ରାସ୍ତାରେ, ସମସ୍ତଙ୍କୁ ପାଣି ଦେବେ?
ହଁ।
ଆଚ୍ଛା, ଏଇଟା କେତେ ଦିନ ଚାଲିବ?
ଏଇଟା 3 ଦିନ ଚାଲିବ।
3 ଦିନ ଧରିକି ଚାଲିବ, ଗୋଟେ ସପ୍ତାହ। ଆଚ୍ଛା, ଠିକ୍ ଅଛି। ଆପଣମାନେ ଟିକେ କୁହନ୍ତୁ।
ଏଇଟା ଆମ ସ୍କାଉଟ ଗାଇଡ଼ ତରଫରୁ ଏଇ ଜଳଛତ୍ର ଦିବସ ପାଳନ କରାଯାଉଛି।
ଆପଣ କେଉଁ କେଉଁ ସ୍କୁଲରେ ପଢ଼ୁଛନ୍ତି?
ସରକାରୀ ବଡ଼ଗାଁ ବାଳିକା ଉଚ୍ଚ ବିଦ୍ୟାଳୟ।
ଆଚ୍ଛା, ଆପଣ କେତେଟାରୁ ଆରମ୍ଭ କରିଛନ୍ତି ଏଇଟା?
7ଟାରୁ ଆରମ୍ଭ।
ଆଚ୍ଛା, କେତେ ଲୋକ ପାଖାପାଖି ଏବେ ପର୍ଯ୍ୟନ୍ତ ପାଣି ପିଇକି ଗଲେଣି?
20-25 ଜଣ।
ଆଚ୍ଛା, ଠିକ୍ ଅଛି। ମ୍ୟାଡ଼ାମ୍, ଆପଣ ଟିକେ କହିଲେ।
ଏଇଟା ହେଉଛି ଆମର ଭୁବନେଶ୍ୱର ସ୍କାଉଟ ଗାଇଡ଼ ତରଫରୁ ଆମକୁ ଏଇଟା ଲେଟର୍ ଆସିଥିଲା ଆଉ ଜଳଛତ୍ର ଦେବାର୍ ଲାଗି। ଆଉ ଆମର ସ୍କାଉଟ ଗାଇଡ଼ ଦୁଇ ଜଣ ମିଶିକରି ଜଳଛତ୍ର ସପ୍ତାହେ ପର୍ଯ୍ୟନ୍ତ ଦେବା କଥା, କିନ୍ତୁ ଲକଡାଉନ୍ ଇଏରେ ଆମେ ଗୋଟେ ଦିନ ରଖିଛୁ। ଆଉ ଯେତେ ଜଣ ଜନସଂଖ୍ୟା ଲୋକ ଆସିବେ, ସେ ପାଣି ଦେବା ଲାଗି ଆମେ ରହିଛୁ ଏଠି ପ୍ରସ୍ତୁତ ହେଇକି।
ଏଇଟା ସାଦା ପାଣି ଦେଉଛନ୍ତି ନା କି ପାଣି ଦେଉଛନ୍ତି?
ପାଣି ଯୋଉଟା ପିଇବେ, ସାଦା ପାଣି ହଉ ଆଉ ଜଲଜିରା, ତାପରେ ଦହି ସରବତ।
ଆଚ୍ଛା, ଠିକ୍, ଧନ୍ୟବାଦ।
Thank you.
ଭୂୟସୀ ପ୍ରଶଂସା କରିଛନ୍ତି। ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ